ପଶ୍ଚିମବଙ୍ଗକୁ_ରାଜସ୍ବ_ମନ୍ତ୍ରୀଙ୍କ_ଚେତାବନୀ। ପଶ୍ଚିମବଙ୍ଗ ସରକାରଙ୍କୁ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଚେତାବନୀ ଦେଇଛନ୍ତି। ସୀମା ବିବାଦକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ବାଲେଶ୍ବର ଉଦୟପୁର ଓ ସହାବାଜିପୁରରେ ଅନୁପ୍ରବେଶ ନେଇ ତାଗିଦ କରିଛନ୍ତି। ପଶ୍ଚିମବଙ୍ଗକୁ ପାଠ ପଢ଼ାଇ ରାସ୍ତା ଦେଖାଇବ ଓଡ଼ିଶା, ଏକଥା କହିଛନ୍ତି ସୁରେଶ ପୂଜାରୀ। ସୀମାକୁ ନେଇ ଛତିଶଗଡ଼ ଓ ଝାଡ଼ଖଣ୍ଡ ମଧ୍ୟରେ ବିଶେଷ ବିବାଦ ନାହିଁ। ଓଡ଼ିଶା ଗଠନରୁ ଆଜି ଯାଏଁ ବାଲେଶ୍ୱର ସୀମା ଚିହ୍ନଟ ହୋଇନି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସୀମା ଚିହ୍ନଟ ହେବା କଥା, ଜବରଦସ୍ତିକୁ ଖାତିର ନାହିଁ। ପଶ୍ଚିମବଙ୍ଗ ଖୁଣ୍ଟ ଥିଲେ ଓଡ଼ିଶା ଲୋକେ ଉପାଡ଼ିବେ।
ଅଦ୍ୟାବଧି କୌଣସି ସରକାର ବେଙ୍ଗଲ ଓଡ଼ିଶା ଭିତରେ ଥିବା ସୀମାର ଚିହ୍ନଟ କରିନାହାନ୍ତି, ବିବାଦ ଛାଡ଼ି ଦିଅନ୍ତୁ। ଅପରପକ୍ଷରେ ବେଙ୍ଗଲ ସରକାର ସାଙ୍ଗରେ ରାଜସ୍ୱ ବିଭାଗ ସମ୍ପର୍କରେ ଅଛି। ଗୁଡ଼ିଏ ଓଡ଼ିଆ ଅଧିକାରୀ ମଧ୍ୟ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗରେ କାମ କରୁଛନ୍ତି ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଇଏ ସୀମାକୁ ଚିହ୍ନଟ କରିବା ପାଇଁ, ବିବାଦକୁ ନୁହେଁ, ସୀମାକୁ ଚିହ୍ନଟ କରିବା ପାଇଁ ଆମର ଆଲୋଚନା ଆରମ୍ଭ ହେଲାଣି ଏବଂ ପ୍ରାଥମିକ ଆଲୋଚନାରେ ସୀମାକୁ ନେଇକରି ଚିହ୍ନଟରେ ମଧ୍ୟ କୌଣସି ବିବାଦ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗ ସାଙ୍ଗରେ ଓଡ଼ିଶାର ରାଜସ୍ୱ ବିଭାଗ କଥାବାର୍ତ୍ତା କରିକିରି ଫିଲ୍ଡ ଭେରିଫିକେସନ କରି ଅତି ଶୀଘ୍ର ସୀମା ଚିହ୍ନଟ କରିବ। ଯଦି ଅସଭ୍ୟ ସରକାରମାନଙ୍କର ଚିହ୍ନଟ କରାଯିବ, ପଶ୍ଚିମବଙ୍ଗ ବଙ୍ଗାଳ ଓଡ଼ିଶାରେ ଭାରତବର୍ଷରେ ପ୍ରଥମ ହେବ। ଆଳୁ ସମସ୍ୟା କିଏ ସୃଷ୍ଟି କରୁଛି? କେବଳ ଓଡ଼ିଆ ଲୋକଙ୍କୁ ଏବଂ ଓଡ଼ିଶାକୁ ହଇରାଣ କରିବା ପାଇଁ ବିନା କାରଣରେ ଆଳୁ ସମସ୍ୟା ସୃଷ୍ଟି କରୁଛନ୍ତି। ଇଏ ଅନୁପ୍ରବେଶ କିଏ କରୁଛି? ଅନୁପ୍ରବେଶ ପଶ୍ଚିମବଙ୍ଗଳା ସରକାର କରୁଛନ୍ତି। ଏଠି ସିଟିଜେନସିପ୍ ଆକ୍ଟର ସଂଶୋଧନ ହେଲା, କେଉଁ ସରକାର ଲାଗୁ କଲା ନାହିଁ? ପଶ୍ଚିମବଙ୍ଗ ସରକାର ଲାଗୁ କଲା ନାହିଁ। ଆୟୁଷ୍ମାନ ଯୋଜନା ଗରିବ ଲୋକଙ୍କର ଚିକିତ୍ସା ପାଇଁ ହେଲା, କିଏ ଲାଗୁ କଲା ନାହିଁ? ପଶ୍ଚିମବଙ୍ଗ ସରକାର କଲା ନାହିଁ। ପଶ୍ଚିମବଙ୍ଗ ସରକାରକୁ ଯେଉଁ ଯେଉଁ ପାଠ ପଢ଼ିବାର ଆବଶ୍ୟକତା ଅଛି, ଆମେ ସଫଳ ଭାବରେ ପଢ଼େଇବୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.